ହାଟରୁ ଆଣିଛି ମୁଁ ସଜନା ଫୁଲ, ଖାଇବାକୁ ତ ଏହା ଲାଗେ ଭାରି ଭଲ। ଟମାଟୋ ଆଳୁ ମିଶେଇ ରାନ୍ଧିବା ଚାଲ ସଜନା ଫୁଲ, ସଜନା ଫୁଲ। ଲା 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 ଲା।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟିଏ ଦେଶୀ ଆଇଟମ୍ ସଜନା ଫୁଲର ତରକାରୀ। ତ ଦେଖନ୍ତୁ, ମୁଁ ସଜନା ଫୁଲରୁ ତା'ର ନାଡ଼କୁ ଅଲଗା କରିଦେଇଛି। ଏଗୁଡ଼ିକୁ ଏବେ ଆମେ ଟିକେ ଧୋଇଦେବା। କଢ଼େଇରେ ବି ଆମେ କିଛି ପାଣି ଦେବା। ଦେଖନ୍ତୁ, ପାଣି ତାତି ଯାଇଛି। ଏବେ ଆମେ ସଜନା ଫୁଲକୁ ଏଥିରେ ପକେଇକି ହାଲକା ସିଝେଇ ଦେବା। ଅଳ୍ପ ପକେଇଦେଲି ଲୁଣ। ମୁଁ 2ଟା ଟମାଟୋ, 2ଟା ଆଳୁ ନେଇଛି। ସଜନା ଫୁଲ ହାଲକା ସିଝି ଯାଇଛି। ଏବେ ୟାକୁ ଆମେ ପାଣିରୁ କାଢ଼ିଦେବା। ମୁଁ 1 ମିନିଟ୍ ୟାକୁ ସିଝେଇଥିଲି। ଗରମ କଢ଼େଇରେ ସୋରିଷ ତେଲ ପକାଇବା। ତେଲ ତାତି ଯାଇଛି। ଏବେ ପକାଇ ଦେଉଛି ଜିରା ଆଉ ସୋରିଷ। କଟା ପିଆଜ ଆଉ କଟା କଞ୍ଚା ଲଙ୍କା ପକାଇଦେଲି। କାଟି ରଖିଥିବା ଏ ଆଳୁକୁ ପକାଇ ଦେଉଛି। ଆଞ୍ଚକୁ ମିଡ଼ିୟମରେ ରଖି କିଛି ସେକେଣ୍ଡ ଭାଜିବା। ଆଳୁରେ ଅଳ୍ପ ଲୁଣ ପକାଇଦେଲି। ଅଳ୍ପ ଅଦା ଆଉ ରସୁଣକୁ ମୁଁ ଛେଚି ନେଲି। ଅଦା ରସୁଣ ଛେଚାକୁ ପକାଇ ଦେଉଛି, କିଛି ସମୟ ଭାଜି ନେବା। ଏବେ ପକାଇ ଦେଉଛି ହଳଦୀ ଗୁଣ୍ଡ। ଏବେ ପକାଉଛି ଟମାଟୋ। ଟମାଟୋରେ ଅଳ୍ପ ଲୁଣ ପକାଇ ଦେଉଛି। ମୁଁ ସମସ୍ତ ଜିନିଷରେ ଟିକେ ଟିକେ ଲୁଣ ପକାଇଛି। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ଏବେ ପକାଇ ଦେଉଛି ସଜନା ଫୁଲକୁ ଆଉ ଭଲ ଭାବରେ ୟାକୁ ଗୋଳେଇ ଦେବା। ଢାଙ୍କୁଣୀ ଦେଇକି କିଛି ସମୟ ସିଝିବାକୁ ଦେବା। ରେସିପିଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏଇ ଚ୍ୟାନେଲକୁ। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି ସଜନା ଫୁଲର ତରକାରୀ। ଏହାକୁ ଆପଣ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।